ଜାନୁଆରୀ 3 ତାରିଖରୁ କିଶୋରମାନଙ୍କୁ ଟିକା ଦିଆଯିବ, ଅର୍ଥାତ୍ 15ରୁ 18 ବର୍ଷ ପିଲାଙ୍କୁ। ତେବେ ଅନଲାଇନ କୋୱିନ୍ ଆପ୍ରେ ଯେଉଁଭଳି ଭାବରେ କୁହାଯାଇଥିଲା ଏମାନେ ପଞ୍ଜୀକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର, ଗୋଟେ ଖୁସି ଖବର ହେଉଛି ଯେ ଅନ୍ ସାଇଟ୍ରେ ବି ଏମାନଙ୍କୁ ଟିକା ଦିଆଯାଇପାରିବ, ଅର୍ଥାତ୍ ଆପଣ ସେଠାରେ ଯାଇକି ବି ପଞ୍ଜୀକରଣ କରି ଟିକା ନେଇପାରିବେ। କେନ୍ଦ୍ର ରାଜ୍ୟ ବୈଠକ ପରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ପରେ ଏନେଇ ସୂଚନା ଦିଆଯାଇଛି। 15ରୁ 18 ବର୍ଷ ପିଲା ଯେଉଁମାନେ କି 2007 ପୂର୍ବରୁ ଜନ୍ମ ହୋଇଥିବେ, ସେମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ସେମାନେ ଅନଲାଇନ୍ ଓ ଅନ୍ ସାଇଟ୍ ପଞ୍ଜୀକରଣ କରିପାରିବେ। ଟିକାକରଣ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯିବ। ପରିସ୍ଥିତି ଅନୁଯାୟୀ କିଶୋରଙ୍କ ଟିକାକରଣ ଲାଗି ସ୍ଥାନ ବଛାଯିବ। କିଶୋରଙ୍କ ପାଇଁ ଟିକାକରଣ ଅଲଗା କରାଯିବ, ନହେଲେ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଟିକାକରଣ ଚାଲିଛି ସେଠାରେ ଅଲଗା ଲାଇନ୍ କରି ଟିକା ଦିଆଯିବ। କିଶୋରଙ୍କ ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ। ସେହିପରି ବରିଷ୍ଠ ନାଗରିକମାନଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ତେବେ ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରି ପ୍ରିକ୍ୟୁସନ ଡୋଜ୍ ନେବାକୁ ଆସିବେ। ଯଦି ସେମାନଙ୍କୁ ଡାକ୍ତର ପ୍ରିକ୍ୟୁସନ ଡୋଜ୍ ନେବାକୁ କହିଥିବେ, ତେବେ ସେମାନଙ୍କୁ ପ୍ରିକ୍ୟୁସନ ଡୋଜ୍ ଦିଆଯିବ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକ୍ୟୁସନ ଡୋଜ୍ ଦିଆଯିବ। ତେବେ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁ ବୈଠକ ଆଜି ବସିଥିଲା, ସେ ବୈଠକ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କେନ୍ଦ୍ର ରାଜ୍ୟ ବୈଠକ ପରେ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଅନ୍ ସାଇଟ୍ରେ ବି କିଶୋରଙ୍କୁ ଟିକା ଦିଆଯାଇପାରିବ। 15ରୁ 18 ବର୍ଷ ପିଲାଙ୍କ ପାଇଁ ଜାନୁଆରୀ 3 ତାରିଖରୁ ଟିକାକରଣ ହେବ। ଏଥିପାଇଁ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା ଯେ ସେମାନେ କୋୱିନ୍ ଆପ୍ରେ ଆବେଦନ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ସେମାନେ ଅନ୍ ସାଇଟ୍ରେ ଯାଇକି, ଅର୍ଥାତ୍ ଯେଉଁଠି ଟିକା ଦିଆଯାଉଥିବ ସେଠି ଯାଇକି ପଞ୍ଜୀକରଣ କରି ସେମାନେ ଟିକା ନେଇପାରିବେ। ତେବେ ଅନସାଇଟ୍ରେ ବି କିଶୋରଙ୍କୁ ଟିକା ଦିଆଯାଇପାରିବ। ବର୍ତ୍ତମାନ ସମୟରେ କେନ୍ଦ୍ର ରାଜ୍ୟ ବୈଠକ ପରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି, ଯେଉଁ 15ରୁ 18 ବର୍ଷ ପିଲାଙ୍କ ପାଇଁ ଦୁଇ ପ୍ରକାରର ପଞ୍ଜୀକରଣର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। କୋୱିନ୍ ଆପ୍ ମାଧ୍ୟମରେ ସେମାନେ କରିପାରିବେ, ନହେଲେ ନାହିଁ ଅନସାଇଟ୍, ଅର୍ଥାତ୍ ସେ ସ୍ଥାନକୁ ଯାଇକି ସେଠାରେ ସେମାନେ ପଞ୍ଜୀକରଣ କରିକି ସେମାନେ ଟିକା ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ସୁଦ୍ଧା ଟିକା କେମିତି କ'ଣ ଦିଆଯିବ ସେ ନେଇ କିଛି ହୋଇନି। ହୁଏତ ଯୋଉଠି ଟିକା ଦିଆଯାଉଛି ସେଇ ସ୍ଥାନରେ ଆଉ ଗୋଟିଏ ଧାଡ଼ି ବା ଆଉ ଗୋଟିଏ ଅଲଗା ବ୍ୟବସ୍ଥା କରାଯିବ କିଶୋରମାନଙ୍କ ପାଇଁ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ବା ଗୋଟେ ଖୁସିର କଥା ହେଉଛି, ଯେଉଁମାନେ ବାଇଚାନ୍ସ କରିପାରୁନାହାନ୍ତି ଅନଲାଇନରେ ପଞ୍ଜୀକରଣ,
କରିଥିଲେ, ତା ବିଷୟରେ ଆଜି ଆଲୋଚନା ହେଲା। Government of India, Ministry of Health and Family Welfare ଆଜି ଭିସି ନେଇଥିଲେ, ଯେଉଁଥିରେ କି ତିନିଟା ଯେଉଁ group Honourable Prime Minister declare କରିଥିଲେ, ସେମାନଙ୍କର ଭ୍ୟାକ୍ସିନେସନ୍ କେମିତି କରାଯିବ ତା ବିଷୟରେ ଆଜି ଡିସ୍କସନ୍ କରାଗଲା। ପ୍ରଥମଟା ହେଉଛି 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ହେବେ। ସୋ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍, ସେଇଟାକି ଆମର ଜାନୁଆରୀ 3 ତାରିଖ ଦିନ ସେମାନେ ଯେଉଁ ଆମର CVC ହେଇଥିବ ସେଇ ପାଖକୁ ଯିବେ, ସେଇଠି ସେମାନେ ଡାଇରେକ୍ଟଲି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ। ସୋ ମୁଖ୍ୟ କଥା ହେଲା, 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆମେ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ କରିବୁ। ଆମର ଯେମିତି ପ୍ରିନ୍ସିପଲ୍ ଅନ୍ୟ ଭ୍ୟାକ୍ସିନେସନ୍ରେ କରାଯାଏ, ତାହା ହିଁ କରାଯିବ। ସେମାନଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ଭ୍ୟାକ୍ସିନେସନ୍ ହେବ ଏବଂ ସେମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ତାପରେ ସେମାନେ ଘରକୁ ଯିବେ। ସୋ ସେମାନଙ୍କର ଟୀକାକରଣ CVC ଗୁଡ଼ିକରେ ହେବ। ସୋ ସେମାନଙ୍କ ପାଇଁ ଆମେ ଦୁଇ ପ୍ରକାର ବ୍ୟବସ୍ଥା ଆମେ କରିବାର ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଉଛି କେବଳ ସେମାନଙ୍କ ପାଇଁ ଆମେ CVC କରି ସେମାନଙ୍କର ଟୀକାକରଣ କରିପାରିବୁ, କିମ୍ବା ଯେଉଁ CVC already ଅଛି ସେଇଥିରେ ସେମାନଙ୍କ ପାଇଁ ଆମେ ସେପାରେଟ୍ କ୍ୟୁ କରିକି ସେପାରେଟ୍ ଭ୍ୟାକ୍ସିନେସନ୍ ଟିମ୍ ଦ୍ୱାରା ଆମେ ଭ୍ୟାକ୍ସିନେସନ୍ କରିପାରିବୁ। ତେଣୁ ଆମେ ପରିସ୍ଥିତି ଅନୁସାରେ ଯେଉଁଠି ସୁବିଧା ଅଛି ସେଇଟା ଆମେ ସେପାରେଟ୍ CVC କରିବୁ, କିମ୍ବା ସେମ୍ CVCରେ ଅଲଗା କ୍ୟୁ କରିକି ସେମାନଙ୍କୁ ଅଲଗା ଭ୍ୟାକ୍ସିନେସନ୍ ଟିମ୍ ଦ୍ୱାରା ଆମେ ଟୀକା ଦେବୁ।
ସେପାରେଟ୍ CVC କରିବେ, କ'ଣ ତାର ସେଠି କ'ଣ ଅଧିକା ଫେସିଲିଟି?
ନା, କିଛି ନାହିଁ। କେବଳ ସେଇଠି 15ରୁ 18 ବର୍ଷ ପିଲାମାନେ ସେଇଥିରେ ଯାଇକିରି ସେମାନେ ଟୀକାକରଣ କରିବେ।
ସେଟା କୋଉଠି ହେବ? ସ୍କୁଲ, କଲେଜ?
ନା, CVC ମାନେ କୌଣସି ଗୋଟେ ଫ୍ୟାସିଲିଟିରେ, ହସ୍ପିଟାଲ ଫ୍ୟାସିଲିଟିରେ ହେବ CVC।
ସ୍କୁଲ କଲେଜରେ କରାଯାଇପାରିବ ନାହିଁ।
ସାର୍, କେତେଟା ସିଭିସି ବର୍ତ୍ତମାନ ଚିହ୍ନଟ ହେଲାଣି କି ଯେଉଁ ଛୋଟ ପିଲାଙ୍କ ପାଇଁ 15ରୁ 18?
ନା, ବର୍ତ୍ତମାନ ଦୁଇଟା ଅପସନ୍ ଅଛି। ସେପାରେଟ୍ ସିଭିସି ଯଦି ସମ୍ଭବ ଅଛି କରିବେ, କିମ୍ବା ଯେଉଁ ସିଭିସି ଅଛି ସେଇ ସିଭିସିରେ ଆମେ ଅଲଗା କ୍ୟୁ କରିକି ସେମାନଙ୍କର ଟୀକାକରଣ କରିବୁ। ତା ବିଷୟରେ ନିଷ୍ପତ୍ତି ନିଆଯିବ।
କଲେଜରେ ସାର୍ ଟୀକା ଦିଆଯିବ କି ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଡିସିସନ୍ ନିଆହେଇନି।
ଆଚ୍ଛା, 60 ବର୍ଷ ପାଇଁ
ଦ୍ୱିତୀୟ କଥା ହେଉଛି ଆମର health care worker and frontline worker, ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି ଏବଂ ଦୁଇଟା ଯାକ ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନେବାର 9 ମାସ ପରେ, ଅର୍ଥାତ୍ 39 ସପ୍ତାହ ପରେ ସେମାନେ ଏଲିଜିବୁଲ୍ ହେବେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଏବଂ ସେମାନଙ୍କୁ କେଉଁ ଟୀକା ଦିଆଯିବ ତାହାର ନିଷ୍ପତ୍ତି ନିଆଯିବ। ମାନେ ଭାରତ ସରକାର ଆମକୁ ଜଣେଇବେ କେଉଁ ଟୀକା ସେମାନଙ୍କୁ ଦିଆଯିବ। ସେଇଟା ହେଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର। ଆଉ ଗୋଟେ ହେଲା ବରିଷ୍ଠ ନାଗରିକ, 60 years and above, 60 years and above ହେଇଥିବେ ଏବଂ ସେମାନଙ୍କର କୌଣସି କୋମର୍ବିଡ଼ ଥିବ, ସେମାନେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ସେମାନଙ୍କର ଟୀକାକରଣ କରିବା ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ ଯେ ସେ ପ୍ରିକସନ୍ ଡୋଜ୍ ଟୀକା ନେବା ଜରୁରୀ କି ନାହିଁ। ଯଦି ସେ ଆସି କହିବେ ଯେ ତାଙ୍କର ଡାକ୍ତର କହିଲେ ଯେ ଏଇଟା ନେବା ଜରୁରୀ, ତାହେଲେ ତାଙ୍କୁ ଟୀକାକରଣ କରାଯିବ।
ସାର୍, ଦେଖାଯାଉଛି ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି 60 ବର୍ଷରୁ ଅଧିକ, ସେମାନେ ଅଧିକାଂଶ ବର୍ତ୍ତମାନ ଟୀକା ବି ବହୁତ ଲୋକ ନେଇନାହାନ୍ତି ଏବଂ ଏଇଥିପାଇଁ ନେଇପାରୁନି ଯେଉଁମାନେ କି ହୃଦରୋଗ ଅଛି, ହାର୍ଟ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍, ସେମାନେ ଡାକ୍ତର କହୁଛନ୍ତି ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ, ଯାହାଫଳରେ ସେମାନେ ସେଇଟା କରିପାରୁନାହାନ୍ତି, ସକେଇ ମିଳିପାରୁନାହାନ୍ତି, ଯାହାଫଳରେ ଟୀକା ନେଇପାରୁନାହାନ୍ତି। ଏ ନେଇ କିଛି ଚିନ୍ତା କରୁଛନ୍ତି?
ଆମର ଟୀକାକରଣ ଅଭିଯାନ ଯେବେଠୁ ଆରମ୍ଭ ହେଲା, ସେବେଠୁ ଆମେ କହି କହି ଆସିଛୁ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ ଅଛି ସେମାନେ ସଂକ୍ରମଣର ଶିକାର ହେବାର ବହୁତ ଆଶଙ୍କା ରହିଛି ଏବଂ ସେମାନେ ଯେତେ ଶୀଘ୍ର ସମ୍ଭବ ଟୀକା ନିଅନ୍ତୁ। ତା ଅନୁସାରେ ପ୍ରାୟ ସମସ୍ତେ ଆସିକି ଟୀକା ନେଉଛନ୍ତି। ବହୁତ କମ୍ ଯେଉଁମାନେ ନେଇନାହାନ୍ତି, ସେମାନେ ତାଙ୍କର ପୁଣି ଫାଷ୍ଟ ଡୋଜ୍ ଆମେ ଦେବା ପାଇଁ କହୁଛୁ, ଜାନୁଆରୀ 15 ସୁଦ୍ଧା ଆସିକି ଫାଷ୍ଟ ଡୋଜ୍ ନେଇଯାଆନ୍ତୁ, ତାପରେ ସେକେଣ୍ଡ ଡୋଜ୍ ନେବେ। ସେକେଣ୍ଡ ଡୋଜ୍ର 9 ମାସ ପରେ ଯାଇକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାଟା ପାଇଁ ସେମାନେ ଏଲିଜିବୁଲ୍ ହେବେ।
ରୋଗରେ ଥିଲେ ମଧ୍ୟ ତାର କିଛି ଅସୁବିଧା ନାହିଁ ଟୀକା ନେଲେ?
ସେଟା ପୁରା କୋମର୍ବିଡ଼ ଆମେ କହୁଛୁ, କୋମର୍ବିଡ଼ ଅଛି ଏବଂ ସେମାନେ ନେବେ।